କହୁଥିଲ ସେ ବନ୍ୟା ନା କଣ ଦେଖିବାକୁ ଯିବ?
କ'ଣ ଆଉ କରିଥାନ୍ତି କହୁନ? ଏଇ ପଙ୍କ କାଦୁଅରେ ଆଉ ସେଠି କେତେ ସମୟ ବୁଲିଥାନ୍ତି ଜାଣିଛ? ଏଇ ଚାନ୍ଦବାଲି ଆଡ଼େ ଯାଇଥିଲୁ। ସେଠି ବନ୍ୟା ହେଇ ତାଙ୍କ ଗୋଟେ ଗାଁ ଗୋଟାକ ଯାକ ଭାସି ଯାଇଛି। ଆଉ ଲୋକ ଯୋଉ ଅବସ୍ଥାରେ ଚଳୁଛନ୍ତି ସେଠି, ମୁଁ ଯାଇ ସେଠି ଚପଲ ଛିଡ଼େଇ ଚୁଡ଼ା ଚାଉଳ ମହମବତୀ ବାଣ୍ଟିବାରେ ବ୍ୟସ୍ତ।
ଆଚ୍ଛା, ଆଚ୍ଛା।
ତାଙ୍କ ପ୍ରଶାସନ, ତାଙ୍କ କଲେକ୍ଟର, ତାଙ୍କ ସରପଞ୍ଚ କେହି ଗୋଟିଏ ଦେଖା ନାହାନ୍ତି।
ଆରେ, କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ, କେତେ ପ୍ରଶଂସା! ଆରେ, କେତେ ନାଁ ତମର।
କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲ?
କଣ ବାଜେ?
ଆରେ, ମୁଁ କଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ତମର କଣ ଅଛି ପୁଳା ପୁଳା ଟଙ୍କା, ସେଇଥିପାଇଁ ଏତେ ଟଙ୍କା ମତେ ଦେଇଛ ଆଉ ପୁଣି।
ଓକେ ଓକେ ବାବା, ଓକେ ଓକେ ଓକେ। ଦେଖ, ତୁମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରୁମରେ ରେଷ୍ଟ ନେଇଯିବ। ମୁଁ ଆଜି ଏସି ଲଗେଇ ଦେଇଛି।
ହାତ ଛାଡ଼।
ରୁମରେ ରେଷ୍ଟ ନେବ ପରା।
ହାତ ଛାଡ଼।
ସରି ସରି ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି। ଦେଖିଲ, ସେ ପିଠି ସେ ବେକ ସବୁ କାଦୁଅ ଲଗେଇକି ଆଇଛ। କଣ ତମ ପାଇବ, ହାତ ପାଇବ ତମ ପଛକୁ? ପୁରା ଦେଖାଯିବ, ଦେଖିବ, ମୁଁ ଦେଖିବି। ଏଇଟା କଣ? ଏଇଟା କଣ?
ଆରେ।
ଏଇଟା କଣ?
ଆରେ, ଏଇଟା କଣ ବୋଲି କହି ଚାରିଆଡ଼େ ହାତ ମାରିସାରିଲି।
କାଦୁଅ ସବୁ ଲାଗିଛି।
ମୁଁ ହେଲେ ଘରକୁ ଯିବି, ଘରେ ଯାଇ ଗାଧେଇ ପଡ଼ିବି।
ଦେଖ, ଏଠି ମୁଁ ଅଛି, ତମେ କହ ମୁଁ ଘରେ ଯାଇ ଗାଧେଇବି।
ନାଇଁ।
ଆଉ ମୁଁ ଏଠି କଣ ପାଇଁ ଅଛି? ମୁଁ ପୋଛିଦେଲେ ହବନି?
ନାଇଁ, ପୋଛିବା ଦରକାର ନାହିଁ।
କଣ ତମ ଭଲ ଲାଗୁନି ନା? ତମ ଭଲ ଲାଗୁନି?
ମୋ ଝିଆ ଝିଅ ବି ହାତ ମାରିଦେଇ ଭଲ ଲାଗୁନି।
ନାଇଁ ନାଇଁ ନାଇଁ, ସେ କାଦୁଅ କାଦୁଅ।
ତମେ ଏତେ କାଦୁଅ କଥା ଚିନ୍ତା କରନି, ମୁଁ ଆସିବି।
ରାଣୀ, ଦେଖିଲେ ମତେ ଭଲ ଲାଗୁନି, ମୁଁ କାଦୁଅଟା।
ଆଉ
ଏ ରାଣୀ, ତୁ ମୋ ଉପରେ ହାତ ଉଠେଇଦେଲୁ? ଭैया ସାଙ୍ଗେ ଉପରେ ହାତ ଉଠେଇଦେଲୁ?
କଣଟା ହେଇଗଲା ବେ ସେଇଠୁ? କଣଟା ହେଇଗଲା?
Very good.
ଆଁ? ଆଶା ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାତାଟେ ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ଶଳାଟି କଣ ହାତ ମାରୁଛୁ? ତୁ କଣ ଭରୁଆ ନୁହଁ କି ବେ?
ଏ, ଏ, ଏ ଭରୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୋଇଦେ।
କଣ ହେଲା ଲୋ ଚୁନ୍ଦୁରୀ?
ତୋର ଗୋଟେ ଭଉଣୀ ଅଛି ପୁଣି। ଆଁ, ଏଇଟା।
ଏଠୁ ଇଆଡ଼େ ଇଆଡ଼େ ଅନା।
ଆରେ, ଭଉଣୀ ଗୋଟେ ଭଲ ଅଛି।
ଅନା, ଜବାବ ଦେ।
ମୁଁ ତ ଆଗରୁ ଏଇ ପାନ ବେପାର କରୁଥିଲି, କେତେ ନାଗରଙ୍କର ନମ୍ବର ଅଛି। ହେଲେ ମୁଁ ତାକୁ ଫୋନ କରୁଛି, ଆସିବେ ତ ଭଉଣୀକୁ ନେଇଯିବେ ଆଉ କଣ।
ଏ ରାଣୀ ପଣ୍ଡା!
ଏ ରାଣୀ ପଣ୍ଡା, ଲେଟ୍ରେ କଣ କହୁଛୁ? ଜଲ୍ଦି କହ, ହେ ରାଣୀ ପଣ୍ଡା, ଜଲ୍ଦି କହ। ଶଳା ଦେବି ଦିଟା ଅଣ୍ଡା।
ହେଇଯିବୁ ତୁ ନଣ୍ଡା।
ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ଧରି ମୋ କାନିରେ ଘାସ ଚରେଇଛି। ଏମିତି ଏମିତି ବାନ୍ଧିକିରି। ତୁ ଶଳାଟି ମତେ ଭିଲିଆନ ଦେଖେଇବୁ? ମୁଁ ଜାଣିନି ତୁ କଣ।
ତୁ ଜାଣିନୁ ମୁଁ କଣ?
ହାଁ?
ଏବେ କିନ୍ତୁ ଜାଣିବୁ ତୁ ମୋ କଣ।
ତୁ ବି ଜାଣିନୁ ମୁଁ କଣ।
କଣ କହୁନୁ ଟିକେ, ମୁଁ ଜାଣେ, ମତେ ଜଣା। କଣ ତୁ ମତେ ଜଣାଉନୁ ତୁ କିଏ?
ମୁଁ କହିବି।
କହୁନୁ।
ଦେଖ, ତା ମାଇକିନା ମୁଁ ଜାଣିପାରିଦବା।
ଦେଖ, ମୋ ପାଖରେ ସମୟ ନାହିଁ।
ମୁଁ ହେଲେ ତାଠୁ ଅନୁପମ ମହାନ୍ତି ପାଖକୁ ଟ୍ରାନ୍ସଫର ହେଇଛି। ତୁ ତ ବହେ ରାମ୍ପିଲୁ, ସିଏ ଟିକେ ରାମ୍ପିଲା। ଇଏ ହେଲେ ଟିକେ ଗୁଲଗୁଲ ହେଇଯିବ।
ଏଇ, ସେ ବେକାର କଥାବାର୍ତ୍ତା କରନି।
ଆଉ?
ତମକୁ ପାଇବା ପାଇଁ ଶଳା 25 ଲକ୍ଷ ଟଙ୍କା ଦେଇଥିଲି, ମତେ ତମେ ବାହା ହବ କହିଲ।
ଆମେ କାଇଁ ଦେଖିନୁ ପଇସା?
ସେଇଥିପାଇଁ ଟଙ୍କା ଦେଇଥିଲି, ଗହଣା ଗାଣ୍ଠି ସବୁ ଦେଇଥିଲି।
ଆରେ ଛତରଖିଆ।
କଣ?
ଆମେ ଦେଖିନୁ ପଇସା।
ତୁ ଦେଇଥିଲୁ ଯାହା, ମୁଁ ତ ତୋତେ ତା ବଦଳରେ ପଇସା ଦେଇ ଦେଇଛି।
କେତେ ଦେଇଛ?
ଆଁ?
କେତେ ଦେଇଛ?
କେତେ ଦେଇଛି?
ହଁ।
ଚାଲୁ ଫୋନ ପେ ଦେଖେଇବି, ଚାଲୁ ଇଏ ବ୍ୟାଙ୍କ ଯିବା।
ରୁହ, ରୁହ, ଆଉ 25 କିଏ ଦବ?
Bank transaction.
ତ ମୁଁ କହିଥିଲି ମୋ ସମୟ ସୁବିଧା ଦେବି। 10 ଲକ୍ଷ ଦେଇଛି, ଆଉ 15 ଅଛି, ସୁବିଧାରେ ଦେବି।
ନା, ମୋର ସୁବିଧା ଦରକାର ନାହିଁ ତମେ।